Excuse me.
ଆମ ଅଫିସରେ କାହାକୁ ଅଫିସରେ କେହି ଭରସା କରନ୍ତିନି। ମୋତେ ମନା କଲେ, କୋଉଠି ତମେ ପଇସା। ମୁଁ ଏବେ ଗୋଟେ ଚେକ୍ କାଟିକି ରଖିଛି, ମୁଁ ଫିକ୍ସ ଡିପୋଜିଟ୍ ମାରିବି, ମୁଁ ଷ୍ଟେଟ୍ ବ୍ୟାଙ୍କରେ କରିବି, କିଛି ନହେଲେ ପୋଷ୍ଟ ଅଫିସରେ କରିବି।
ସତରେ ଆପଣ ବୁଢା ହେଇଗଲେ, ଘୋଡ଼ା ବୁଢା ହେଲେ ତାକୁ ଗୁଳି ମାରିଦେବା କଥା।
ଆରେ ଭାଇ, ଠିକ ଅଛି, ଆପଣ କଣ କମ୍ପାନୀ କଥା କହୁଛନ୍ତି? ଆମେ ପଇସା ରଖିବୁ, କିନ୍ତୁ ଭରସା କେମିତି କରିବୁ?
ବର୍ତ୍ତମାନ ମୁଁ ଦେବି।
ଆମ ଭରସା କିଏ ଦବ? କାଲି ଯଦି ନେଇକି ପଳେଇଲେ ଆପଣ?
Your money hour money କେବେ ହବ ନାହିଁ।
ହଁ?
ନାଇଁ, ଆମେ କହିବା
ଲକ୍ଷ ଲକ୍ଷ ଲୋକଙ୍କର ଆଶା, ଭରସାର ପ୍ରତିଶ୍ରୁତି, ଆସ୍ଥା ଆମେ।
ମତେ ଏତେ କଥା ନାହିଁ। ଆମ ସେକ୍ସନର କିଏ କି ଆମ ଟୋଟାଲ ଜଳସେଚନ ବିଭାଗ ଭୁବନେଶ୍ୱର ମଣ୍ଡଳରେ କୋଉଠି କିଏ କରିଛନ୍ତି, ମତେ ଗୋଟେ
ବିନାୟକ ମିଶ୍ର ଆପଣଙ୍କ ଡିପାର୍ଟମେଣ୍ଟ ନା?
ବିନାୟକ ମିଶ୍ର ଆମର, ସେ ରିଟାୟାର କରିଗଲେଣି।
ବିନାୟକ ମିଶ୍ର।
ତାଙ୍କୁ ପଚାର, ଟୋଟାଲି ଜିପିଏଫ ପଇସା ମତେ ଦେଇଥିଲେ, ଟୋଟାଲି ଫେରେଇଛି ତାଙ୍କୁ। ଗଲା ବର୍ଷ ଦେଇଥିଲେ, ବିନାୟକ ମିଶ୍ରକୁ ପଚାର।
ବିନାୟକ ବାବୁ।
ତ ବିନାୟକ ମିଶ୍ର ସେ କିଏ ଆପଣଙ୍କ ପାଖରେ ରଖିଥିଲେ?
ଆଉ ମୁଁ କାହିଁକି ମିଛ କହିବି?
ନାଇଁ, ଆମେ କଣ ଅଳ୍ପ ଧନ।
କାହିଁକି ଯିବି ମୁଁ ଗଙ୍ଗା।
ହଁ, ଭାଇନା, ନମସ୍କାର ଭାଇନା।
ନମସ୍କାର।
ଦୀନବନ୍ଧୁ ଆଚାର୍ଯ୍ୟଙ୍କୁ ଚିହ୍ନିଛନ୍ତି?
ଜ୍ୟୋତି କୋଅପରେଟିଭ।
ସେ ଗୋଟେ କଣ ଏଇ ଯୋଉ କୋଅପରେଟିଭ ସୋସାଇଟି।
ହେଲା?
ହଁ।
ହଁ, ମୁଁ ଯାଉଛି, ରଖିଥା, ହଁ, ଯାଉଛି।
ଆଚ୍ଛା, ସେ କେମିତି କଣ ଲୋକ ପଇସା ପତ୍ର ରଖିଲେ ଇଏ?
ପାଇ ପଚାରୁନାହାନ୍ତି, 8 ଲକ୍ଷ ଦେଇଥିଲେ, 16 ଲକ୍ଷ ଦେଇଛି।
ଆପଣ ଫେରି ପାଇଛନ୍ତି? ସେ ବିଶ୍ୱାସଯୋଗ୍ୟ ହେବେ ତ?
ବଢିଆ ଲୋକ।
ଆପଣ ପାଇଛନ୍ତି ଯେ, ଆଉ ଅସୁବିଧା ମୁଁ ଗୋଟେ ଭରସା କରି ନା, କିଛି ଚିନ୍ତା କରିବିନି, ରଖିଦେବି।
ଯଦି ଯାଉ, ତାଙ୍କ ମିସେସକୁ ଦିଅ। ହଁ।
ହଉ, ଠିକ ଅଛି, ହଉ।
ତାହେଲେ କଣ କହିଲେ?
ହଁ, ଭାଇନା, ରହିଲି। ନମସ୍କାର। ନମସ୍କାର।
କଣ?
ଦିଦି କହୁଥିଲେ ଗୋଟେ କୋଉ ସଂସ୍ଥା ଏମିତି ପଇସା ଇଏ କରୁଥିଲା, ସବୁ ପଳେଇ ଯାଇଛନ୍ତି ପୁରା ଅଫିସ ଭାଙ୍ଗି ଭାଙ୍ଗି କୁଆଡ଼େ ପଳେଇ।
ଏଇ ହାରାମଜାଦାଙ୍କ ଲାଗି ଆମେ ବର୍ତ୍ତମାନ ନାମ ନେଉଛୁ।
କିନ୍ତୁ ଆପଣ ସେମିତିଆ ନୁହଁ ନା।
ବିନାୟକ ବାବୁ କଣ କହିଲେ?
ଇଏ ମୋ କହିବା କଥା ଯେ ଇଏ ପଇସା ସେଣ୍ଟ୍ରାଲାଇଜଡ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଏମାନେ ଯୋଉ କରିକି ଆପଣ କେମିତି କଣ କରୁଛନ୍ତି?
ସେମାନେ ଦେବେନି ଆଜ୍ଞା। ସେମାନେ ଦେବେ ନାହିଁ। ତାଙ୍କର ପୁରା ଡାଇରେକ୍ଟ ପଇସା ଗଛ ଲଗେଇଲାରୁ ଅଣ୍ଡା ଦେଲେ ସେ ଦେବେ। ଆମର କଣ, ଆମେ ସେୟାର ବଜାରରେ ଲଗେଇଦେବୁ। ଆଜି ଅଲ୍ଟ୍ରାଟେକ୍ ସିମେଣ୍ଟ ଅଧିକା ବେପାର ହବ, ମାରିଦେବୁ ତା ଉପରେ 100 କୋଟି, ଗୋଟେ ସେକେଣ୍ଡରେ 200 କୋଟି ଆମ ପାଖରେ।
ଯଦି ଖସିଗଲା?
ଗୋଲ୍ଡ ଉପରେ ଲଗେଇଦେବୁ।
ଗୋଲ୍ଡ, ସୁନାର ବି ରେଟ୍ କମୁଛି।
ପେଟ୍ରୋଲ ଉପରେ ଲଗେଇଦେବୁ।
ପେଟ୍ରୋଲ ବି ଏବେ କମେଇଲେଣି ସରକାର।
ଆମର ଆଜ୍ଞା ବୁଦ୍ଧି ପ୍ରବଳ। ଆମେ ଯୋଉ ଏଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ବେପାର କରୁଛୁ, କଥାଟା ବୁଝନ୍ତୁ, ଆମେ ଜାଗାଟା କିଣିଦଉଛୁ। ଜାଗାର ଆଜ୍ଞା ଲସ୍ ନାହିଁ।
ଜାଗା, ହଁ, ଜାଗା।
ଜାଗା ଲସ୍ ନାହିଁ, ବର୍ଷକୁ ଡବଲ।
ସେ ବି ଠକୁଛନ୍ତି ବା।
ଆମେ ପରା ନିଜେ ଠକୁଛୁ, ଆମେ ନା ସେଠି ଆମେ ପରା ନିଜେ କିଣୁଛୁ, ଆମକୁ କିଏ କଣ ପଟି ମାରି ନେଇ ପଳେଇବ? ଗଲା ବର୍ଷ ସୁନାବେଶ ଦିନ 700 କୋଟିର ଜାଗା କିଣା ହେଇଥିଲା, ବର୍ତ୍ତମାନ ସେଟା ହେଇଯାଇଛି 1400 କୋଟି।
ଏତେ ହିସାବ ଆମେ ପାଇବୁନି।
ବର୍ଷକରେ ଆମେ ଡବଲ ପାଉଛୁ, ଆହୁରି 6 ମାସ ଆମେ ବେନିଫିଟ ରଖିକି ଆପଣଙ୍କୁ ଦେଢ ବର୍ଷରେ ଦଉଛୁ।
ଆପଣ ନିଜ ଘର କୋଉଠି?
ଲକ୍ଷ୍ମୀ ସାଗର ନା ଇଏ ଅଡ଼ଶପୁର।
ମାନେ ଲକ୍ଷ୍ମୀ ସାଗର ନା ଅଡ଼ଶପୁର?
ଅଡ଼ଶପୁର।
ଅଡ଼ଶପୁର।
ରହିଥିବେ ଏଠି।
ବର୍ତ୍ତମାନ ମୁଁ ରହୁଛି ବରମୁଣ୍ଡାରେ।
ଆଚ୍ଛା।
ହଁ, ଯେ ଦେଖନ୍ତୁ।
ନାଇଁ, ମୁଁ କହୁଥିଲି କଣ ଯେ ମୋର ଦିଟା ଝିଅ ବାହା ହେବାକୁ ଅଛନ୍ତି।
ହଁ, ଆପଣ ଝିଅ କଣ ମୋ ଝିଅ ନୁହଁ? ମୋର ଏଇ ଯୋଉ ଏଗୁଡ଼ା ପାଚିଛି କଣ ମାହାଳିଆକୁ, ମୁଁ ବି ଦିଟା ଝିଅର ବାପ।
ଆଚ୍ଛା, ଆପଣ ଏତେ ଜିନିଷକୁ ହ୍ୟାଣ୍ଡଲିଂ କେମିତି କରୁଛନ୍ତି?
ସେଇଟା ହ୍ୟାଣ୍ଡଲିଂ କରୁଛେ ବୋଲି ତ ଆମେ ବଞ୍ଚି ଯାଉଛେ।
ଓହୋ।
ମାନେ ହ୍ୟାଣ୍ଡଲିଂ ଶୁଣିବି ପ୍ରପର, ଯାହା ଆପଣ କରୁଛନ୍ତି, ଯୋଉ କାମରେ ହାତ ଦଉଛନ୍ତି, ସେ ହାତଟା ପରଫେକ୍ଟଲି ଯିବାର ଅଛି, ନହେଲେ ଫସିବେ ଆପଣ।
ନାଇଁ, ସେଇଟା ମୋର ଟିକେ ସନ୍ଦେହ ଥିଲା ତ ଆପଣ।
ଆଚ୍ଛା, ଏଇ ଯୋଉ 4 ଲକ୍ଷ ଟଙ୍କାଟା ଡିପୋଜିଟ୍ କରିବେ।
ମୁଁ ବଡ ଝିଅ ବାହା ହେବାକୁ ଏକଦମ କାଲି ସକାଳେ ବାହାଘର ହବ। ମୁଁ
କାଲି ସକାଳେ କଲେ ମୁଁ କରିପାରିବି।
ନା, ମାନେ
ଶୁଣନ୍ତୁ, ଆପଣ ଗୋଟେ ନିଜ ଲୋକ, ମୁଁ କାହିଁ ମିଛ କହିବି? ଆପଣ ଯୋଉ 4 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ଦେଢ଼ ବର୍ଷ ପରେ କେତେ ହେଇଗଲା?
ଦେଢ଼ ବର୍ଷ ପରେ 4 ଲକ୍ଷ ଟଙ୍କା।
8 ଲକ୍ଷ।
8 ଲକ୍ଷ ହେଇଗଲା।
8 ଲକ୍ଷ।
ମୁଁ 4 ଲକ୍ଷ ଟଙ୍କା ଆପଣ ଉଠେଇ ନିଅନ୍ତୁ, ବାହାଘରଟା କରିଦିଅନ୍ତୁ ବଡ଼ର।
ଆଚ୍ଛା।
ପୁଣି 4 ଲକ୍ଷ ମାରିଦିଅନ୍ତୁ, ପୁଣି ଦେଢ଼ ବର୍ଷ ପରେ କେତେ ହେଇଗଲା?
ସେଇଟା ପୁଣି 8 ଲକ୍ଷ ହବ।
ବଡ଼ର କରିଦିଅନ୍ତୁ, ସାନର କରିଦିଅନ୍ତୁ।
ଆଉ 4 ଲକ୍ଷ ଟଙ୍କା ଆମର ରହିଲା।
ତାମାନେ ଇଏ ବିସ୍କୁଟ ଫିସ୍କୁଟ
ପୁଣି ମାରିଦିଅନ୍ତୁ।
ଆଜ୍ଞା।
ଏଇ ଇଏ ବିସ୍କୁଟ।
କେବଳ ମାରି ଚାଲନ୍ତୁ।
ଆଚ୍ଛା, ଯୋଉ ବିସ୍କୁଟ ଫିସ୍କୁଟ କଣ ଖାଇବେ କି?
ନା, ମୁଁ ମୋର ଡାଇବେଟିସ୍ ପରା।
ଟିକେ କଣ ଖାଆନ୍ତୁ।
କେବଳ କୁକୁର ଖିଆ ବିସ୍କୁଟ ଯଦି ଅଛି, ଯୋଉଟା ଲୁଣିଆ ଲାଗିବ।
ଆଉ ଔଷଧ
ଆଜ୍ଞା।
ଲୁଣିଆ।
ଲୁଣି ବିସ୍କୁଟ।
ହଁ।
ନାଇଁ, ସେ ଯୋଉ
ନା, ଥାଉ ଥାଉ, କଣ ଅଛି?
ଲୁଣି ବିସ୍କୁଟ ସରିଯାଇ।
କାଇଁ ଭାଇ, ମୁଁ ଆସିଛି ଗୋଟେ ମୋ କାମରେ, ମୋ କାମଟା ହେଇଗଲେ କଥା। ଚାହା ଦେଲ, ମୁଁ ପିଇ ନାହିଁ, ଥଣ୍ଡା ହେଇଗଲାଣି, ପାଣିଟା ପିଇ ଦେଇଛି, ସେତିକି ମୋର ଯଥେଷ୍ଟ ଆଜ୍ଞା।
4 ଲକ୍ଷ ଟଙ୍କା, 8 ଲକ୍ଷ, 8 ଲକ୍ଷ, 4 ଲକ୍ଷ ଦେଲେ ପୁଣି 4 ଲକ୍ଷ।
4 ଲକ୍ଷ ଟଙ୍କା।
ପୁଣି 4 ଲକ୍ଷ ପୁଣି ମାରିଦେବେ।
ଆଚ୍ଛା, ପୁଣି ସେ 4 ଲକ୍ଷ ରହିଯିବ।
8 ଲକ୍ଷ ପୁଣି ମାରିଦେବେ, 16।
ଦିଟା ଝିଅ ବାହାଘର ହେଇଯିବ। ଆଚ୍ଛା, ଇଏ
ଏମିତି ମାରୁ ମାରୁ ଆପଣ ମରି ଯାଇଥିବେ, ଖାଲି ପଇସା ବଢୁଥିବ। ହଁ।
Ding dong. Excuse me.